ତେବେ ଡିସେମ୍ବର 31 ପରେ ଆପଣମାନଙ୍କୁ ₹4,000 ମିଳିବାକୁ ଯାଉଛି, ଯେଉଁଟାକି କୃଷି ବିଭାଗ ତରଫରୁ ମଧ୍ୟ ନୋଟିସ୍ ଆସିଯାଇଛି। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି କ'ଣ ନୋଟିସ୍ ଆସିଛି। ତ ଆପଣମାନଙ୍କୁ ହିଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ବୁଝିପାରିବେ। ତେବେ ଓଡ଼ିଶାର ଚାଷୀ ଭାଇମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କୃଷି ବିଭାଗ ତରଫରୁ କ'ଣ କିଛି ଅପଡ଼େଟ୍ ଆସିବ, ଯେଉଁଟାକି ଆମେ କିଛି ସହାୟତା ଆମକୁ ମିଳିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି କ'ଣ ରହିଛି ଅପଡ଼େଟ୍। ତ ଦେଖନ୍ତୁ, ପଞ୍ଜୀକରଣ ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ତ ଆପଣମାନେ ଯଦି ପ୍ରକୃତରେ ଆପଣମାନେ ପଇସା ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଯେଉଁ ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ ଅନେକ କିଛି ଅପଡ଼େଟ୍ ଦେବି, ଯେଉଁଟାକି ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଏଇଟା କ'ଣ ଆପଣମାନେ ପଞ୍ଜୀକରଣ ଶେଷ ତାରିଖ 31 ଡିସେମ୍ବର 2025, କିନ୍ତୁ ଅନେକ ଭିଡ଼ିଓ ମଧ୍ୟ ଆସି ସାରିଲାଣି, କିନ୍ତୁ ସଠିକ୍ ଭିଡ଼ିଓ ଏପର୍ଯ୍ୟନ୍ତ ଆପଣମାନେ କେହି ଦେଇନାହାନ୍ତି। କୌଣସି ୟୁଟ୍ୟୁବରେ ମଧ୍ୟ ଆପଣମାନେ ସଠିକ୍ ଭିଡ଼ିଓ ପାଇନାହାନ୍ତି। ତେବେ ଚାଲନ୍ତୁ, ପଣ୍ଡାକେ ଭିଡ଼ିଓରୁ ଆପଣମାନେ ସଠିକ୍ ଅପଡ଼େଟ୍ ଦେଇଦେଉଛି। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେବେ ବର୍ତ୍ତମାନ ସମୟରେ ଦେଖନ୍ତୁ ସିଏମ୍ କିଷାନ ଏଇଠି ରହିଛି ପଏଣ୍ଟ। ଆପଣମାନେ 31 ଡିସେମ୍ବର ବୁଝନ୍ତୁ, ତାପରେ ଆପଣମାନେ କମେଣ୍ଟ ସେକ୍ସନ୍ ନିଜର ମତାମତ ଜଣାଇବେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେ ଏଇଟା ତ ଅନେକ କିଛି ଭିଡ଼ିଓରେ ପଡ଼ିଛି, ଯେ ପଣ୍ଡା ଭାଇ ପୁଣି କ'ଣ ପାଇଁ ଆମକୁ ଥରେ କହୁଛନ୍ତି ଯେ ଚାଷୀମାନଙ୍କୁ ₹4,000 ମିଳିବ। ଦେଖନ୍ତୁ, ଇଏ ରହିଛି ସିଏମ୍ କିଷାନ ଯୋଜନାରେ ଯେଉଁ ପଞ୍ଜୀକରଣ ଶେଷ ତାରିଖ ରହିଛି 31 ଡିସେମ୍ବର 2025। ତ ଆପଣମାନେ ମନେ ରଖନ୍ତୁ, ଯଦି 31 ଡିସେମ୍ବର 2025 ସୁଦ୍ଧା ଆପଣମାନେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରନ୍ତୁ ସିଏମ୍ କିଷାନ ପୋର୍ଟାଲରେ। ସିଏମ୍ କିଷାନ ପୋର୍ଟାଲ ଯଦି ଆପଣମାନେ ପଞ୍ଜୀକରଣ କରୁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କର ଯଦି ରାସନ କାର୍ଡ଼ ଥିବ, ତେବେ ଆପଣମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିପାରିବେ। ତେବେ ଅନେକ ହିତାଧିକାରୀଙ୍କୁ ବର୍ତ୍ତମାନ ସମୟରେ ନୂଆ ରାସନ କାର୍ଡ଼ ମିଳିଲାଣି। ରାସନ କାର୍ଡ଼କୁ ନେଇ ଖୁବ୍ ଶୀଘ୍ର ମୁଁ ଅପଡ଼େଟ୍ ନେଇ ଆସିବି, କେଉଁ କେଉଁ ଜିଲ୍ଲାରେ ଆପଣମାନେ ନୂଆ ରାସନ କାର୍ଡ଼ ମିଳିଲାଣି। ତେବେ ଏଇଠି ଦେଖନ୍ତୁ, 31 ଡିସେମ୍ବର ସୁଦ୍ଧା ଯେଉଁମାନେ ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ 31 ଡିସେମ୍ବର ରହିଛି, ତ ଅନେକ ମଧ୍ୟ ଆପ୍ଲାଏ କରିଛନ୍ତି। ତ ସେମାନେ କ'ଣ କରିଛନ୍ତି ନା ଆପ୍ଲାଏ କରିଦେଇଛନ୍ତି ସିଏମ୍ କିଷାନ। ଦେଖନ୍ତୁ, ସିଏମ୍ କିଷାନ ଆପଣମାନେ ₹2,000 ଆପଣମାନେ ପାଉଛନ୍ତି, କିନ୍ତୁ ଅନେକ ଚାଷୀ ପିଏମ୍ କିଷାନ ଯୋଜନାରେ ₹2,000 ଆପଣମାନେ ପାଉନାହାନ୍ତି। କ'ଣ ପାଇଁ ପାଉନାହାନ୍ତି? ଏଇଟା ଯେହେତୁ 31 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି, 31 ଡିସେମ୍ବର ପରେ ତ ଚାଷୀମାନେ କେତେ ରେଜିଷ୍ଟ୍ରେସନ କଲେ, କେତେ ପଞ୍ଜୀକରଣ କଲେ ସିଏମ୍ କିଷାନ ପୋର୍ଟାଲରେ, ତ ତାହାକୁ ତଥ୍ୟ ନେଇକି କେନ୍ଦ୍ରକୁ ଯିବ ବା କେନ୍ଦ୍ରକୁ ଅପଡ଼େଟ୍ ବା ନୋଟିସ୍ ଯିଏ ଯିବ, ଜାରି କରିବେ ଓଡ଼ିଶା କୃଷି ବିଭାଗ ତରଫରୁ। କେନ୍ଦ୍ର ସେଠି ଯେହେତୁ ଓଡ଼ିଶାର ଆପଣମାନେ ପଞ୍ଜୀକରଣ କରିସାରିଲେଣି, ଅନେକ ହିତାଧିକାରୀ କରିଛନ୍ତି, ଆହୁରି ମଧ୍ୟ ବାକି ଅଛନ୍ତି, ଯେହେତୁ ରାସନ କାର୍ଡ଼ ପାଇଁ ମଧ୍ୟ ବାକି ଥିଲେ। ତେବେ ସମୁଦାୟ ଚାଷୀକୁ ପଞ୍ଜୀକରଣ କରିସାରିଲା ପରେ ତ କେନ୍ଦ୍ର କ'ଣ କରିବ ନା ଓଡ଼ିଶାରୁ ଭେରିଫାଏ କରିସାରିଲା ପରେ ତ କେତେ ଚାଷୀ ପ୍ରକୃତରେ ପଞ୍ଜୀକରଣ କଲେ, ସେ ଅନୁସାରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ₹2,000, ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ₹2,000 ଆପଣମାନେ ପାଇବେ। ତାପରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ₹2,000 ଆପଣମାନେ ପାଇବେ। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ 31 ଡିସେମ୍ବର ଯେଉଁ ରହିଛି, 31 ଡିସେମ୍ବର ଆପଣମାନେ ଆପ୍ଲାଏ କରିନାହାନ୍ତି ବା କୃଷି ବା ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି, ସମୁଦାୟ ଆପ୍ଲାଏ କରିସାରିଲା ପରେ ତ ଆପଣମାନଙ୍କର ପୁରା ଭେରିଫିକେସନ୍ ହେବ। ଭେରିଫିକେସନ୍ କଲା ପରେ ତ ଆପଣମାନେ ପାଇବେ ପିଏମ୍ କିଷାନରୁ 2,000 ଆଉ ସିଏମ୍ କିଷାନ 2,000 ପାଇବେ। ମନେ ରଖନ୍ତୁ, ସିଏମ୍ କିଷାନ ପିଏମ୍ କିଷାନ ପାଇବା ପାଇଁ ଯଦି ଆପଣମାନଙ୍କ ପାଖରେ ଜମି ନାହିଁ, ଜମି କରିସାରିଲା ପରେ ଆପଣମାନେ ପିଏମ୍ କିଷାନ ଯୋଜନାରୁ ₹2,000 ପାଇବେ। ଯଦି ଜମି ନାହିଁ, ଜମି ଅନ୍ୟ କାହା ନାଁରେ ଅଛି, ନିଜ ନାଁରେ କରିକି ତାକୁ କରନ୍ତୁ। ନ କଲେ ଆପଣମାନେ ପିଏମ୍ କିଷାନ ଯୋଜନାରେ କେବେ କନଭର୍ଟ ହେବ ନାହିଁ। ତ ଏଇଟା ହିଁ ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ତ ଏଇଟା ରହିଛି ମେନ୍ ପଏଣ୍ଟ, 31 ଡିସେମ୍ବର 2025। ଦେଖନ୍ତୁ, 31 ଡିସେମ୍ବର 2025 ପରେ ଯେଉଁ 22ତମ କିସ୍ତି ଆସିବ ପିଏମ୍ କିଷାନ ଯୋଜନାରୁ, 100% ଅନେକ ହିତାଧିକାରୀ ଏଥର ନୂଆ ଚାଷୀ ଭାଇମାନେ ଯୋଡ଼ା ହେବେ। ତ ଆପଣମାନେ ୱେଟ୍ କରନ୍ତୁ, ତା ଉପରେ ମଧ୍ୟ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ନେଇକି ଆସିବି। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଖୁବ୍ ଶୀଘ୍ର ଯାଇକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ ସିଏସ୍ସି ସେଣ୍ଟରରେ। ଜୟ ଜଗନ୍ନାଥ।